ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଶୈବ ପୀଠଗୁଡ଼ିକ ଖାଁ ଖାଁ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବିନା ଭକ୍ତରେ ପୂଜାପାଠ ଚାଲିଛି। ମନ୍ଦିର ବନ୍ଦ ଥିବାରୁ ବାହାରୁ ପୂଜା କରି ଫେରି ଯାଉଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜଙ୍କୁ ପାଖରୁ ଦର୍ଶନ କରିପାରୁନଥିବାରୁ ଭକ୍ତମାନେ ନିରାଶ ହୋଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ନିକଟରେ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଏଥର ସୋମବାରରେ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି ପ୍ରଭୁ ଲିଙ୍ଗରାଜଙ୍କୁ ଏବଂ ବାହାରୁ ଦର୍ଶନ କରି ଯାଉଛନ୍ତି, ବାହାରୁ ଆଶିଷ ଭିକ୍ଷା କରୁଛନ୍ତି, ପୂଜା କରିକି ଯାଉଛନ୍ତି। କ'ଣ ପ୍ରତିକ୍ରିୟା ରହୁଛି ଏ ସମ୍ପର୍କରେ ଭକ୍ତମାନଙ୍କର? ନିରାଶ ତ ଥିବେ ନିଶ୍ଚିତ ଭାବରେ।
ସୁପ୍ରିୟା, ଆପଣ ଜାଣିଥିବେ ଗତ ମାର୍ଚ୍ଚ ମାସଠାରୁ ଏପର୍ଯ୍ୟନ୍ତ ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ପ୍ରାଚୀର ଭାବରେ ଛିଡ଼ା ହେଉଛି ଏ ମହାମାରୀ କରୋନା, ଯେଉଁଥିପାଇଁ ଭଗବାନଙ୍କୁ ଭକ୍ତ ଦର୍ଶନ କରିପାରୁନାହାନ୍ତି। ମନ୍ଦିରକୁ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆଉ ମାନେ ଅନୁମତି ଦିଆଯାଉନାହିଁ ଯାଇକି ଦର୍ଶନ କରିକି ପୂଜା କରିବା ପାଇଁ। ଆପଣ ଜାଣିଛନ୍ତି କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ, ସବୁ ଶୈବ ପୀଠମାନଙ୍କରେ ଚଳଚଞ୍ଚଳ ହୋଇ ଉଠୁଥିବା କଥା ଗତ ସପ୍ତାହରେ ମଧ୍ୟ ଦେଖେଇଥିଲୁ ଯେ ପ୍ରାୟ ସବୁ ଶୈବ ପୀଠ ଗୁଡ଼ାକରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବାହାରେ ଦୀପ ଜାଳିକି ଦର୍ଶନ ନ କରିପାରି ନିରାଶ ହୋଇକି ଫେରୁଛନ୍ତି। ସେହି ପରିସ୍ଥିତି ବିଗତ ବର୍ଷମାନଙ୍କରେ ଯେଉଁ ଚଳଚଞ୍ଚଳ ହୋଇ ଉଠୁଥିଲା ଶୈବପୀଠ, ଏବେ ବର୍ତ୍ତମାନ ଲିଙ୍ଗରାଜଙ୍କର ପୀଠରେ ମୁଁ ଦେଖାଉଛି ଭକ୍ତମାନେ ଆସୁଛନ୍ତି, ବାହାରେ ଦୀପ ଜାଳୁଛନ୍ତି, ବାହାରେ ପୂଜା ଅର୍ଚ୍ଚନା କରୁଛନ୍ତି, ବାହାରୁ ବାହାରୁ ଏ ସିଂହଦ୍ୱାରରୁ ଦର୍ଶନ କରିକି ଯାଉଛନ୍ତି ଏବଂ ଯେଉଁ ପୂଜା ଭୋଗ ନେଇକି ଆସୁଛନ୍ତି ସେବାୟତମାନେ ଭିତରକୁ ନେଇକି ଯାଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଏବଂ ତାଙ୍କୁ ଆଣିକି ପୂଜା ଅର୍ଚ୍ଚନା କରିକି ଦେଉଛନ୍ତି। କିଛି ଭକ୍ତ ଅଛନ୍ତି ମୋ ସହିତ ସାମିଲ ହେଇଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଏଇ ଯେଉଁ କାର୍ତ୍ତିକ ମାସ ସୋମବାରରେ ଶୈବପୀଠ ଆସିକି ଶିବଙ୍କୁ ଦର୍ଶନ କରିବା ପରେ କ'ଣ ମନରେ ଜାଗ୍ରତ ହୁଏ, ତା ସହିତ ଭକ୍ତଙ୍କୁ ଭଗବାନ ଦେଖିପାରୁନାହାନ୍ତି, ଭକ୍ତମାନେ ବାହାରୁ ବାହାରୁ ଯାଉଛନ୍ତି, କେମିତି ମନରେ କଷ୍ଟ ହୁଏ?
ଭଗବାନ ଦେଖିପାରୁନାହାନ୍ତି ନୁହେଁ, ଭଗବାନ ତ ସର୍ବବ୍ୟାପୀ, ସବୁଠି ଅଛନ୍ତି। ଆମର ମନ ମାନୁନି ବୋଲି ଆମେ ନାହିଁ ଆସୁଛୁ। ସେ ଆଶୁତୋଷ, ତାଙ୍କୁ ଯେଉଁଠି ଯେଭଳି ଡାକିଲେ ସେ ନିଶ୍ଚିତ ଶୁଣିବେ। ଆଉ ଗୋଟେ କଥା କହିବି, ମାନେ ସମୟ ପରିବର୍ତ୍ତନଶୀଳ, ଏ ସମୟ ମଧ୍ୟ ରହିବନି। ବର୍ତ୍ତମାନ ଯେଉଁ ସଙ୍କଟପୂର୍ଣ୍ଣ ସମୟ ରହିଛି ସେ ସମୟ ମଧ୍ୟ ରହିବନି। ତେଣୁକରି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏ ସଙ୍କଟମୟ ସମୟ ଯେମିତି ଶୀଘ୍ର ଚାଲିଯାଉ, ଆଉ ଆମେ ତାଙ୍କୁ ଯେପରି ମାନେ ଆମର ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରିପାରୁ ଆଉ ତାଙ୍କ କରୁଣା ଲାଭ କରିପାରୁ, ସେଇ ଆଶା ରଖୁଛୁ।
ସେତିକି କଲେ ଆମ ମନବାଞ୍ଛା ପୂର୍ଣ୍ଣ ହେବ। କାର୍ତ୍ତିକ ସୋମବାର ସବୁ ବର୍ଷ ଆସୁ, ଏ ବର୍ଷ ଠାକୁରଙ୍କୁ ଦର୍ଶନ କରିପାରୁନୁ, ମନ ଦୁଃଖ ମନରେ ରହୁଛି। ହେଲେ ଆସିଲେ ଟିକେ ମନ ଶାନ୍ତି ଲାଗୁଛି, ଯାଉଛୁ। ଆଉ
କ'ଣ କରିବୁ, ଠାକୁରଙ୍କୁ ତ ଦେଖିବାକୁ, ଠାକୁରଙ୍କୁ ତ ଆମର କିଛି ଦର୍ଶନ ଆମେ ପାଇପାରୁନୁ, ସେଥିପାଇଁ ଆମ ମନ ଭାରି ଦୁଃଖିତ। ଠାକୁରଙ୍କୁ ବାରେ ବାରେ ତ ଆମେ ତାଙ୍କୁ ଯାହାରେ ଦର୍ଶନ ଏଇଠି କରିବୁ, ମନ ଭିତରେ ଅନ୍ତର ଆତ୍ମାରେ ଠାକୁରଙ୍କୁ ଆମେ ଡାକିବୁ। କ'ଣ କରିବୁ, ମନ ତ ଦୁଃଖ ହେଉଛି। ଆଉ ଏଇ ଯେଉଁ ପାଣ୍ଡାମିକ୍ ଟାଇମ୍ରେ, ଯେଉଁ ସିଚୁଏସନ୍ରେ ପ୍ରଭୁ ଆମକୁ ରକ୍ଷା କରନ୍ତୁ, ଏତିକି ଠାକୁରଙ୍କ ପାଖରେ ମୋ ନିବେଦନ।
ତ ସୁପ୍ରିୟା, ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା। ଏବେ ଯିବା ଯେଉଁ କାର୍ତ୍ତିକ ମାସ ସୋମବାରରେ ମହାପ୍ରଭୁ ଲିଙ୍ଗରାଜଙ୍କର କ'ଣ ସବୁ ନୀତିକାନ୍ତି ହୁଏ, କ'ଣ ଆଜି ନୀତିକାନ୍ତି ହେଇଛି, କେତେବେଳେ କ'ଣ ନୀତିକାନ୍ତି ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ସେବାୟତ ଯୋଡ଼ି ହେଇଛନ୍ତି। କ'ଣ କହିବେ, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର କାର୍ତ୍ତିକ ମାସ ସୋମବାର, ଦ୍ୱିତୀୟ ସୋମବାର କ'ଣ ସବୁ ନୀତିକାନ୍ତି ରହିଥିଲା, କ'ଣ ସବୁ ବେଶ କରେ?
ଯେମିତି ସବୁ ପରମ୍ପରା ଅନୁସାରେ ଯେମିତି ଲିଙ୍ଗରାଜ ମହାପ୍ରଭୁ ନୀତିକାନ୍ତି ହେବା କଥା ସେମିତି ନୀତିକାନ୍ତି ପ୍ରଭୁଙ୍କ ଚାଲିଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ତାପରେ ରୋଷ ହୋମ ମହାପ୍ରଭୁଙ୍କ ସରି ମହାପ୍ରଭୁଙ୍କ ଅଭଡ଼ା ଭୋଗ ପ୍ରସ୍ତୁତ ଚାଲିଛି। ଲିଙ୍ଗରାଜଙ୍କ ଯେଉଁ କୋଠ ଭୋଗ, ଅଭଡ଼ା ଭୋଗ କୋଭିଡ-19 ସକାଶେ ବିକ୍ରି ତ ମହାପ୍ରଭୁଙ୍କ ବନ୍ଦ ଅଛି, କିନ୍ତୁ କୋଠ ଭୋଗ ଯେଉଁଟା ଦୈନନ୍ଦିନ ନୀତିକାନ୍ତିରେ ମହାପ୍ରଭୁଙ୍କର ଯେଉଁ ରଜା ଭୋଗ କୁହାଯାଏ ସେ ଭୋଗ ମଧ୍ୟ ପ୍ରସ୍ତୁତ ଚାଲିଛି। ମହାପ୍ରଭୁଙ୍କ 10:30ରୁ 11ଟା ଭିତରେ ଲିଙ୍ଗରାଜ ମହାପ୍ରଭୁ ରାଧା ଦାମୋଦର ସିଙ୍ଗାର ହେବେ, ଯେଉଁଟା କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖରେ ରାଧା ଦାମୋଦର ସିଙ୍ଗାର ହୁଅନ୍ତି, ସେ ସିଙ୍ଗାରଟା ମହାପ୍ରଭୁଙ୍କ ଅନୁଷ୍ଠିତ ହେବ। ଏଇଟା ପ୍ରତି ମାସ ଯାକ ଏଇଟା ହୁଏ। ମହାପ୍ରଭୁଙ୍କର ସେଇ 12:30 1ଟା ବେଳେ ମହାପ୍ରଭୁ ସକାଳ ଧୂପ ଅନୁଷ୍ଠିତ ହେବ। ଦିଅଙ୍କର କୋଭିଡ଼ ନିୟମକୁ ମାନି ସେବାୟତମାନେ ମନ୍ଦିର ପ୍ରଶାସନ ତରଫରୁ ସବୁ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ଲୋକ ଭିତରକୁ ମଧ୍ୟ ଆସୁନାହାନ୍ତି, ବାହାରେ ଠିଆ ହେଇକି ଦର୍ଶନ କରୁଛନ୍ତି। କୋଭିଡ଼ ନିୟମ ଅନୁସାରେ ଭିତରକୁ ନ ଆସିବା ବି କିଛି ଦରକାର, କିନ୍ତୁ ବାହାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଯେଉଁଠି ଲୋକ 20,000, 10,000, 20,000 ଲୋକ ସମାଗମ ହେଉଥିଲା କାର୍ତ୍ତିକ ସୋମବାରରେ, ବର୍ତ୍ତମାନ ଷ୍ଟେଜରେ 25ରୁ 50 ଜଣ ଭିତରେ ପାଖାପାଖି ଲୋକ ଆସି ଦୀପ ଜାଳି ବେଲପତ୍ର ତୁଳସୀ ସେବନ କରିକିରି ମନ୍ଦିର ବାହାରେ ଠିଆ ହେଇକି ବିନମ୍ର ନମସ୍କାର କରି ପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି।
ତ ସୁପ୍ରିୟା, ଶୁଣୁଥିଲେ ଯେଉଁ କାର୍ତ୍ତିକ ମାସ ସୋମବାରରେ କ'ଣ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ହୁଏ, କେଉଁ ବେଶରେ ହୁଏ, ସମ୍ପୂର୍ଣ୍ଣ ଶୁଣୁଥିଲେ। ଏବଂ ଯେଉଁ ବିଗତ ବର୍ଷ ଗୁଡ଼ାକରେ ଆସୁଥିଲେ, ଯେଉଁ କାର୍ତ୍ତିକ ମାସ ଆସିଲେ ଶୈବପୀଠ ଗୁଡ଼ାକ ଯେଉଁ ଚଳଚଞ୍ଚଳ ହୋଇଉଠେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୁଏ, ସେ ସମାଗମ ଦେଖିବାକୁ ମିଳୁନାହିଁ।
କିନ୍ତୁ ଏଥର ତାହା ଦେଖିବା ପାଇଁ ମିଳୁନି, ଯେହେତୁ କରୋନା କଟକଣା ରହିଛି, ସେଥିପାଇଁ ପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ ଏବଂ ବାହାରୁ ଆଶିଷ ଭିକ୍ଷା କରୁଛନ୍ତି, ବାହାରୁ ମୁଣ୍ଡିଆ ମାରୁଛନ୍ତି ଏବଂ ପୂଜାପାଠ ମଧ୍ୟ ବାହାରୁ ହିଁ କରାଯାଉଛି।
କିନ୍ତୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ରହିଥିଲେ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ, ପୁରା ଚିତ୍ର ଆମକୁ ଦେଖାଉଥିଲେ।